ଓଆରଏସ୍ ନୁହେଁ, ନକଲି ଓଆରଏସ୍। ଆଜ୍ଞା ହଁ, ଓଆରଏସ୍ ନାଁରେ ମିଳୁଛି ଓଆରଏସ୍ଏଲ୍, ଅର୍ଥାତ୍ ଲିକ୍ୱିଡ ଫର୍ମ ଅଫ୍ ଓଆରଏସ୍। ଆଉ ଯାହାକୁ ନେଇ ସମସ୍ତେ ଚିନ୍ତା କରୁଥିଲେ, କିନ୍ତୁ ଏବେ ଏହା ଉପରେ ଆସିଛି ସ୍ପଷ୍ଟ ଚିତ୍ର। ସ୍ୱାସ୍ଥ୍ୟକର ଡ୍ରିଙ୍କ ଭାବରେ ଯାହା କୁହାଯାଉଥିଲା, ତାହା ସମ୍ପୂର୍ଣ୍ଣ ଓଲଟା। ଏବେ ଏଭଳି ନାଁକୁ ବ୍ୟବହାର କରିପାରିବେ ନାହିଁ, ଆଉ ଯାହାକୁ ନେଇ ମଧ୍ୟ ଆସିଛି ଏବେ ଭାରତ ସରକାରର ବ୍ୟାନ୍। ତେବେ ଦୋକାନଗୁଡ଼ିକରେ ଏହା ବିକିବା ଏବେ ବ୍ୟାନ୍ କରାଯାଇଛି। ଦେହ ଖରାପଠୁ ଆରମ୍ଭ କରି ସାଧାରଣ ଲୋକ ଓଆରଏସ୍କୁ ସଫ୍ଟ ଡ୍ରିଙ୍କ ଭାବେ ବ୍ୟବହାର କରୁଥିଲେ ଏବଂ ଓଆରଏସ୍ର ଲିକ୍ୱିଡ ଫର୍ମଟି ଔଷଧ ଦୋକାନରେ ବିକ୍ରି ହେଉଥିବା ବେଳେ ଅନ୍ୟାନ୍ୟ ସାଧାରଣ ଦୋକାନଗୁଡ଼ିକରେ ଏବେ ସଫ୍ଟ ଡ୍ରିଙ୍କ ଭଳି ଓଆରଏସ୍ ମିଳୁଥିଲା। ତେବେ ଲୋକମାନେ ତାକୁ ଅତି ସ୍ୱାସ୍ଥ୍ୟକର ଭାବି ଗ୍ରହଣ କରୁଥିଲେ। ମାତ୍ର ସରକାର ଏବେ ସେହି ଓଆରଏସ୍ର ତରଳ ଅବସ୍ଥାକୁ ବ୍ୟାନ୍ କରିଛନ୍ତି।
ସାର୍, ନମସ୍କାର।
ନମସ୍କାର।
ସାର୍, ପ୍ରତିଦିନ ଟିଭି ତରଫରୁ ମୁଁ ଶ୍ରୀକାନ୍ତ କୁମାର ରାଉତ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ସାର୍, ଏବେ ମାର୍କେଟରେ ଯେଉଁ ଲିକ୍ୱିଡ ଫର୍ମରେ ଯେଉଁ ଓଆରଏସ୍ ଟି ମିଳୁଥିଲା,
ହଁ।
ତାକୁ ଆଜି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି। ତାକୁ କାହିଁକି? ଓଆରଏସ୍ ଭଳି ଜିନିଷ ଯୋଉଟା କି ଶରୀର ପାଇଁ ନିହାତି ଆବଶ୍ୟକ, ଆଉ ବହୁ ସମୟରେ ଡକ୍ଟର ପ୍ରେସକ୍ରାଇବ ମଧ୍ୟ କରନ୍ତି, ପିଲାଟିକୁ ୱିକ୍ ହେଲେ ବା ବଡ଼ ଲୋକଟି ୱିକ୍ ହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଫ୍ରୁଟି ଓଆରଏସ୍ ଟେ ଦେଇ ଦିଅନ୍ତି। ଝାଡ଼ା ହେଇକି କୌଣସି ପେସେଣ୍ଟ ପହଞ୍ଚିଥିବ ବା ୱିକ୍ ହେଇଥିବ, ଆଉ ଖରାରେ ଆସିଲେ ବି ଆମର ଫ୍ରୁଟି ଓଆରଏସ୍ ବି ତାକୁ ରେକମେଣ୍ଡେସନ କରିଦିଅନ୍ତି, ବା ଏମିତି ବି ଆଜିକାଲି ସଫ୍ଟ ଡ୍ରିଙ୍କରେ ବି ଓଆରଏସ୍ ଲେଖା ହେଇକି ଆସିଲାଣି। ଏମିତି ସାର୍ କ'ଣ ସେଥିରେ ଅସୁବିଧା ରହିଲା ଯାହାକି ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କଲା ଆଉ ନର୍ମାଲ ଓଆରଏସ୍ କୁ ନେବା ପାଇଁ କହିଛି? କ'ଣ ରହିଛି ସାର୍ ତା ଭିତରେ?
ନାଇଁ, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ଆପଣ ଜାଣିଥିବେ ଯେ ଆମର ଯୋଉ ଓଆରଏସ୍ ଟା ଥାଏ, ଓଆରଏସ୍ ର ଫୁଲ ଫର୍ମ ହେଲା ଓରାଲ ରିହାଇଡ୍ରେଟିଂ ସଲ୍ୟୁସନ। ତା ମାନେ ଆମ ଶରୀରରୁ ଯେତେବେଳେ ବି ଜଳୀୟ ଅଂଶ କମିବ, ଆମକୁ ବାହାରୁ ସେଟାକୁ ନବାକୁ ପଡିବ। ଆମ ଶରୀରରୁ ଜଳୀୟ ଅଂଶ ଯୋଉ ଯାଏ, ଯେକୌଣସି ଯେମିତି ବାନ୍ତି ହେଲେ, ଝାଡା ହେଲେ, କିମ୍ବା ଆମେ ଖରାରେ ବହୁତ ବୁଲାବୁଲି କରେ, ପରିଶ୍ରମ କଲେ, ଆଉ କିମ୍ବା ଦେହ ଯଦି ଖରାପ ଥିବ, ସେଇ ସମୟରେ ଆମର ଜଳୀୟ ଅଂଶ ଯାଏ, ତା ସହିତ କିଛିଟା ଇଲେକ୍ଟ୍ରୋଲାଇଟ୍, ଯେମିତି ଆମର ଶରୀର ପାଇଁ ଦରକାର ଥାଏ କେତେ ଗୁଡା ଇଲେକ୍ଟ୍ରୋଲାଇଟ୍, ସେଗୁଡା ବି ସେଥିରେ ଯାଏ। ତ ଆମେ ଯଦି ଖାଲି ପାଣି ପିଇବା, ତ ଆମ ଶରୀରକୁ ଯଦି ଇଲେକ୍ଟ୍ରୋଲାଇଟ୍ ନ ଯିବ, ତ ଶରୀରଟା ୱିକ୍ ରହିବ। ତ ତାର ସଲ୍ୟୁସନ ହେଲା ଆମେ ଯଦି ଓଆରଏସ୍ ନବା, ତାହେଲେ ସେ ଇଲେକ୍ଟ୍ରୋଲାଇଟ୍ ଯିବ, ସେଥିରେ ପାଣି ଅଂଶ ଯିବ, ତ ସେଟା ଆମ ଶରୀରକୁ ସାହାଯ୍ୟ କରିବ, ମାନେ ଏଇ ରୋଗରୁ ଇଏ କରିବା, ଉପଶମ ଦବା।
ତାମାନେ ଓଆରଏସ୍ ଭିତରେ ଇଲେକ୍ଟ୍ରୋଲାଇଟ୍ ରହୁଛି, ଯାହାକି ଆମ ଶରୀରକୁ ସେ ପୁଣି ଶକ୍ତି ପ୍ରଦାନ କରୁଛି। ଖାଲି ପାଣି ପିଇବା ଅପେକ୍ଷା ଓଆରଏସ୍ ପିଇଲେ ଟିକେ ଆମକୁ ଶକ୍ତି ପ୍ରଦାନ କରୁଛି।
ଓଆରଏସ୍ ରେ ଇଲେକ୍ଟ୍ରୋଲାଇଟ୍ ଥାଏ, ପ୍ଲସ୍ ଆମର ଟିକେ ଗ୍ଲୁକୋଜ ବି ଥାଏ। ତ ସେଥିପାଇଁ ଆମେ ତାକୁ ଗ୍ଲୁକୋଜ ପାଣି ବି, ଆପଣ ଜାଣିଥିବେ, ଲୋକମାନେ ଆମର ତାକୁ ଇଏ କୁହନ୍ତି ଯେ ଗ୍ଲୁକୋଜ ପାଣି ଟିକେ ପିଇ ଦିଅ। ଠିକ ଅଛି। ତ ଏଇ ଯୋଉ ଓଆରଏସ୍ ଟା ଆକ୍ଚୁଆଲି ଯୋଉ ପାଉଡର ଫର୍ମରେ ଆସେ, ଯୋଉଟାକୁ ଆମେ ପାଣିରେ ମିଶେଇକିରି ତାକୁ ବନଉ, ସେ ତାହାର ଯାହା କମ୍ପୋଜିସନ ସେଟା ଆମ ଶରୀର ପାଇଁ ମାନେ ଠିକ। ଯଦି ସେଇ କମ୍ପୋଜିସନରେ କିଛି ଗୋଟେ ପରିବର୍ତ୍ତନ ହବ, ଯଦି ଆପଣ ଗ୍ଲୁକୋଜ ଅଧିକା ସେଥିରେ ରଖିବେ କିମ୍ବା ଇଲେକ୍ଟ୍ରୋଲାଇଟ୍ କମ ରଖିବେ କି ଅଧିକା ରଖିବେ, ତାହେଲେ ସେଟା ହୁଏତ ଶରୀର ପାଇଁ ସେତେ ଫାଇଦା ହେଇ
ଉପଯୋଗୀ ନୁହେଁ ଆଉ।
ହଁ, ତ ଏବେ ଯୋଉ ଦେଖା ଦେଇଥିଲା କଣ କି, ଏଇ କିଛି ବର୍ଷ ହେଲା, ଅଲମୋଷ୍ଟ ହେଇଗଲାଣି 10 ବର୍ଷ ହେଲା, ଆମେ ଦେଖି ଆସୁଥିଲୁ ଯେ କେତେ ଗୁଡେ କମ୍ପାନୀ ସେ, କାରଣ ଦେଖନ୍ତୁ, ଓଆରଏସ୍ ଟା କଣ କି ପାଉଡରରେ ମିଳିବ, ଆପଣ ତାକୁ ବନେଇ ପିଇବେ, ତ ସେଟା ଗୋଟେ ତା ପାଇଁ ଟିକେ ଟାଇମ ଦରକାର, ପାଣି ଗରମ କର, ତ ଟିକେ ଇନକନଭିନିଏଣ୍ଟ। ତ ଲୋକମାନେ କଣ ଚାହାନ୍ତି, ଗୋଟେ ଜିନିଷ ରେଡିମେଡ ମିଳିବ, ସେଟା ବନେଇବାକୁ ପଡିବନି, ଆମେ ତାକୁ ପିଇଦବା।
ସେଇଟା ମଧ୍ୟ ଫ୍ରିଜରେ ରଖାଯାଏ ସାର୍, ମୁଁ ବି ଲକ୍ଷ୍ୟ କରିଛି।
ହଁ, ରଖାଯାଏ ତାକୁ। ତ ସେଟାକୁ କହନ୍ତି ଓଆରଏସ୍, ORSL। ସେଟା ଓଆରଏସ୍ ନୁହଁ, ORSL ମାନେ ଓଆରଏସ୍ ଲିକ୍ୱିଡ। କିନ୍ତୁ ସେଥିରେ ଦେଖାଯାଉଥିଲା ଯେ ସେ ଯୋଉ ଲିକ୍ୱିଡ ଟା ଅଛି, ସେଥିରେ ଯୋଉ ଆମର ଯାହା ଯୋଉ ମାତ୍ରାଟା ମୁଁ କହିଲି ଇଲେକ୍ଟ୍ରୋଲାଇଟ୍ ଗ୍ଲୁକୋଜ, ଗ୍ଲୁକୋଜ କଣ ସେଥିରେ ବେଶୀ ମାତ୍ରାରେ ଥିଲା। ତ ଗ୍ଲୁକୋଜ ବେଶୀ ମାତ୍ରାରେ ରହିଲେ କଣ କି, ଆପଣ ଜାଣିଥିବେ, ସୁଗାର ଯଦି ଆମର ଅଧିକା ରହିବ, ପରିସ୍ରା ଅଧିକା ହବ। ଯେମିତି ଡାଇବେଟିସ୍ ପେସେଣ୍ଟ କଣ ପାଇଁ ତାକୁ ପରିସ୍ରା ଅଧିକା, ବଡିରେ ସୁଗାରଟା ଅଧିକା ରହିଲା। ତ ଯଦି ସୁଗାର ସେଥିରେ ଅଧିକା ଅଛି, ସିଏ ପରିସ୍ରା ହେଲେ କଣ ହେଲା, ପୁଣି ଡିହାଇଡ୍ରେସନ ହେଇଗଲା। ଆପଣ ପିଉ ପାଣି ସେଟାକୁ କାହିଁ ନଉଛନ୍ତି ଓଆରଏସ୍ ଟାକୁ, ଯେ ଶରୀର ଜଳୀୟଟାକୁ ମେଣ୍ଟେନ କରିବା ଲାଗି, ଇଲେକ୍ଟ୍ରୋଲାଇଟ୍ ରହିବା ଲାଗି।
ତାକୁ ଯୋଉ ୱିକନେସ୍ ଲାଗୁଛି ତାକୁ ଠିକ ଲାଗିବ।
ହଁ, କିନ୍ତୁ ଓଆରଏସ୍ ହେଲେ ଯେହେତୁ ଗ୍ଲୁକୋଜ ମାତ୍ରା ଅଧିକା ରହୁଥିଲା, ସେଟା କଣ କି ପରିସ୍ରାରେ ବାହାରି ଯାଉଥିଲା, ପରିସ୍ରା ଅଧିକା କରୁଥିଲା। ତ ଆପଣ ଶରୀରରୁ କଣ ହେଲା, ଜଳୀୟ ଅଂଶ ପୁଣି ପଳେଇଗଲା। ଆପଣ ଜଳୀୟ ଅଂଶ ରଖିବା ଲାଗି ପିଇବା ଦରକାର, କିନ୍ତୁ ସେଟା ମାନେ ଜଳୀୟ ଅଂଶ ବାହାର କରିଦଉଥିଲା। ତ ଏଇଟା କଣ କି ଆମେ ଆମ ପ୍ରାକ୍ଟିସ ଯଦି ଆପଣ ଦେଖିବେ ଏମ୍ସ ରେ ଆମେ କେବେ ଓଆରଏସ୍ ସେଥିପାଇଁ ଲେଖୁନଥିଲୁ।
ବହୁତ ଡକ୍ଟର ବି ଲେଖୁନଥିଲେ। କିନ୍ତୁ ଆପଣ ଜାଣିଥିବେ, ପ୍ୟାରେଣ୍ଟସ ମାନେ କିମ୍ବା ଯୋଉ ଲୋକ ଜାଣିନାହାନ୍ତି, ବହୁତ ସମୟ ସେମାନେ ଯାଇ ଔଷଧ ଦୋକାନରୁ, ମେଡିସିନ ଷ୍ଟୋରରୁ କିମ୍ବା କୌଣସି ଆପଣ ଦେଖିବେ ସେଗୁଡ଼ା ସବୁ ବିକ୍ରି ହଉଥିଲା ଆପଣଙ୍କର ଯେକୌଣସି ନର୍ମାଲି ମାନେ ଡ୍ରିଙ୍କସ ଦୋକାନ, ସଫ୍ଟ ଡ୍ରିଙ୍କସ ଦୋକାନ, ଯୋଉ ଆପଣଙ୍କର ସବୁ ଷ୍ଟେସନାରୀ ଦୋକାନ, ଯୋଉମାନେ ସଫ୍ଟ ଡ୍ରିଙ୍କସ ରଖନ୍ତି, ସେମାନେ ବି ORS ରଖୁଥିଲେ।
ହଁ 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 ହଁ
ତ ବହୁତ ଲୋକ ଭାବୁଥିଲେ ଯେ ଏଇଟା ତ ଅଛି, ଆମେ କାହିଁ ନବା? ତ ସେମାନେ ଡାଇରେକ୍ଟଲି ଆଣି ଡକ୍ଟରଙ୍କ ପରାମର୍ଶ ନ କରି ତାକୁ ପିଇ ଦଉଥିଲେ।
ପିଇ ଦଉଥିଲେ, ହଁ।
ପିଇବା ଦ୍ୱାରା ଦେଖାଯାଉଥିଲା ଯେ ବହୁତ ପିଲା ମାନେ ଡିହାଇଡ୍ରେସନ ହେଇକି ଆଡମିଟ ହଉଥିଲେ। ଏଇଟା ଗୋଟେ କନସର୍ନ ଥିଲା। ବହୁତ ସମୟ ୟା ବିଷୟରେ ବି ଆଲୋଚନା ହୋଇଥିଲା, କିନ୍ତୁ ତାକୁ କେମିତି ବ୍ୟାନ୍ କରାଯିବ, କଣ କରାଯିବ, ତାର କିଛି କାହାକୁ ମାନେ ବହୁତ ହେଇଛି, ତା ବିଷୟରେ ଲେଖା ବି ହେଇଛି, ସରକାର ବହୁତ ହେଇଥିଲା, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ବ୍ୟାନ୍ ହେଇନଥିଲା। ତ ଏବେ ଜଣେ ହାଇଦ୍ରାବାଦର ଡକ୍ଟର ଜଣେ, ସିଏ 8 ବର୍ଷ ହେଲା ଆରି ଏଗେନଷ୍ଟରେ ମାନେ ଲାଗିଥିଲା ଆଉ ସେ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲେ, କିଛି ଫଳ ଦଉନଥିଲା। ସେମାନେ ଲାଷ୍ଟକୁ ସେ କେସ୍ ବି କଲେ, ଏଇ ଟାଇପର ଗୋଟେ ଲିଗାଲ ବ୍ୟାଟଲ ଟାଇପର ସେ କଲେ। କଲା ପରେ ଏବେ 2-3 ଦିନ ତଳେ ତାକୁ ଆମର ଯୋଉ ଭାରତ ସରକାର ଯୋଉ FSSAI ଅଛି, ଯୋଉଟା କି ଫୁଡ ସେଫ୍ଟି ଆଉ ଇଏ କରେ, ଯୋଉଟା କି ଦେଖେ ଯେ କୋଉ ଖାଦ୍ୟଟା ମାନେ ଯାହା ବି ଆପଣଙ୍କର ଆସୁଛି
ଦେହ ପାଇଁ କେତେ ଉପଯୋଗୀ ବା
ଉପଯୋଗୀ, ହଁ, ସେ ଗୋଟେ ଅଛି ଆମର ଯୋଉ ଫୁଡ ସିକ୍ୟୁରିଟି ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସେଟା ଅଛି, ସେ ସଂସ୍ଥା ତାକୁ ଏବେ ତାକୁ ବ୍ୟାନ୍ କରିଛି। ତେଣୁ ଆପଣ ORS ଟା ବ୍ୟାନ୍ ହେଇନି। ଲୋକ ଏବେ ଭାବିବେ, ଆରେ ORS ବ୍ୟାନ୍ ହେଇଗଲା କି? ତ ସମସ୍ତେ ଜାଣି ରଖିବା ଦରକାର, ORS ଯୋଉ ପାଉଡର ଫର୍ମରେ ମିଳୁଛି, ଇଲେକ୍ଟ୍ରାଲ ପାଉଡର ଯୋଉଟା କି ଆପଣଙ୍କର ସରକାରୀ ଡାକ୍ତରଖାନା ମିଳୁଛି, ଆପଣ ମାର୍କେଟରେ ମିଳୁଛି ପାଉଡର, ସେଇଟା ବ୍ୟାନ୍ ହେଇନି, ସେଟା ଆପଣ ୟୁଜ କରିପାରିବେ। କିନ୍ତୁ ଯୋଉ ରେଡିମେଡ ଲିକ୍ୱିଡ ଫର୍ମ, ଯୋଉଟା ଆପଣଙ୍କର ଇଏ ଟାଇପର ଆପଣଙ୍କର ସଫ୍ଟ ଡ୍ରିଙ୍କସ ଭଳିଆ କିଛି ଆଭେଲେବଲ ହୁଏ ଲିକ୍ୱିଡ ଫର୍ମରେ, ସେଗୁଡାକୁ ବ୍ୟାନ୍ କରାହେଇଛି। ତେଣୁ କୌଣସି ବି ବଡ ହୁଅନ୍ତୁ, ଲୋକ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସେମାନେ ସେ ORSL ଯୋଉଟା ORS ଲିକ୍ୱିଡଟାକୁ ଡାଇରେକ୍ଟଲି କିଣିକିରି ପିଇବେନି। ପିଇଲେ ତାର ବହୁତ ଦେହ ପ୍ରତି ଅସୁବିଧା କରିବ। ତ ସେମାନେ ତା ପ୍ରତି ସଚେତନତା ରହିବା ଦରକାର।
ଆଜ୍ଞା, ତାମାନେ ପାଉଡର ORS କୁ ସେବନ କରିହବ, ମାତ୍ର ORSL କୁ ଲିକ୍ୱିଡ ଫର୍ମକୁ ସେବନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, ଯାହାକି ଶରୀର ପାଇଁ ଉପଯୋଗୀ ନୁହଁ, ବଳକା କି ହିତ ଅନିତକାରୀ ରହୁଛି।
ଅନିତକାରୀ ସେଟା କରେଇବ, ଯେମିତି ମୁଁ କହିଲି, କାରଣ ଗ୍ଲୁକୋଜ ଟା ଅଧିକା ରହୁଥିଲା, ଯୋଉଟା କି ଅସୁବିଧା କରୁଥିଲା। ବହୁତ ପିଲା ଆଡମିଟ ହେଇଛନ୍ତି। ଆମେ ତ ଜାଣିନୁ, କିନ୍ତୁ ଆମେ ଶୁଣିବାକୁ ପାଉଥିଲୁ କେତେ ପିଲାଙ୍କର ଡେଥ୍ ହେଇଛି ଡିହାଇଡ୍ରେସନ ହେଇକିରି, କାହିଁକିନା ସେମାନଙ୍କ ଶରୀର ଜଳୀୟ ଅଂଶ କମ ଥିଲା, ସେମାନେ ପିଇଲା ପରେ ଆଉ ଡିହାଇଡ୍ରେସନ ଗଲେ। ତେଣୁ ଏଇଗୁଡ଼ା ସବୁ ହେଉଥିଲା, ଯୋଉଟା କି ଏବେ ଆମେ ଆଶା କରୁଛୁ କି ସରକାର ଏଟାକୁ ବ୍ୟାନ୍ କଲା ପରେ ଏଟା କୌଣସି ମେଡିସିନ ଷ୍ଟୋର କିମ୍ବା କୌଣସି ଦୋକାନ ସେଗୁଡ଼ା ଆଭେଲେବୁଲ ହବନି। ଏଇଟା ଗୋଟେ ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ମାନେ ଯୋଉଟା ସରକାର ନେଇଛନ୍ତି। କିନ୍ତୁ ଟିକେ ଲେଟରେ ଆସିଲା, କିନ୍ତୁ ଭଲ ହେଲା ବହୁତ। ମାନେ ଆଗକୁ ତ ଏଗୁଡ଼ା ମାନେ ବ୍ୟାନ୍ ହବା କଥା ଆକ୍ଚୁଆଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆମକୁ ORS ଆଉ ORSL ଭିତରେ ଥିବା ତଫାତ ଆମେ ଜାଣିପାରିଲୁ। ଆଉ ଆଗକୁ ଯେଭଳି ଭାବେ ORS ବ୍ୟାନ୍ ବୋଲି କହିଲେ, ORS ପାଉଡରକୁ ବ୍ୟାନ୍ ହେଇଛି ବୋଲି କେହି ନ ଭାବି ORSL liquid ଫର୍ମଟାକୁ ବ୍ୟାନ୍ ହେଇଛି ବୋଲି ଆମେ ଧରିବା।
ନିଶ୍ଚୟ। ତ କୌଣସି ଦୋକାନରୁ ସେମାନେ ORS ର ଲିକ୍ୱିଡ ଯେକୌଣସି ଫର୍ମରେ ଆଭେଲେବଲ ହେଇଥାଉ, ଡାଇରେକ୍ଟଲି କେବେ ଆଣିକିରି ପିଲାକୁ କିମ୍ବା
ଏବେ ତ ମିଳିବନି ବି ଦୋକାନରେ, ଯାହା ଜଣା ପଡୁଛି ବନ୍ଦ ବି ହେଇଯାଇଛି।
ମିଳିବା କଥା ନୁହଁ, କିନ୍ତୁ ଯଦି କିଏ କାଳେ ବିକୁଥିବ ଆପଣ, କାହିଁକିନା ଏଟା ବ୍ୟାନ୍ ହେଲା ପରେ ମଧ୍ୟ ଜାଣିଥିବେ ସରକାରୀ ସ୍ତରରେ ବହୁତ ଲୋକମାନେ ତାକୁ ରଖନ୍ତି।
ଜାଣିନା, ହଁ, ORSL Frooti ମଧ୍ୟ ମିଳେ ସେଇଟା।
ହଁ, ସେଇଟା ବି, ହଁ। ତେଣୁ ଆମେ ସେଟାକୁ ସଚେତନତା ରହିବା ଦରକାର। କୌଣସି ପିତାମାତା କିମ୍ବା କୌଣସି ବଡ ଲୋକ ସେମାନେ ଡାଇରେକ୍ଟଲି କିଣି ପିଇବା କଥା ନୁହଁ।
ଠିକ ଅଛି।
ଏହି ORS ଉପରୁ ସମ୍ପୂର୍ଣ୍ଣ ପରଦା କାଢ଼ିବା ପାଇଁ ଆମ ପ୍ରତିନିଧି ଭେଟିଥିଲେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଶିଶୁରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ରଶ୍ମିରଞ୍ଜନ ଦାସଙ୍କ ସହ। ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ତେବେ ଶ୍ରୀ ଦାସଙ୍କ କହିବା କଥା ହେଲା, ବର୍ତ୍ତମାନ ସରକାର ଯେଉଁ ORSLକୁ ବନ୍ଦ କରିଛନ୍ତି ତାହା ହେଉଛି ORSର ଲିକ୍ୱିଡ ଫର୍ମ, ମାତ୍ର ORSର ପାଉଡରକୁ ସରକାର କଟକଣା ଲଗାଇ ନାହାନ୍ତି। ସେଥିପାଇଁ କିଛି ନିର୍ଦ୍ଦିଷ୍ଟ କାରଣ ରହିଛି। ORS ମାନେ ଓରାଲ ରିହାଇଡ୍ରେଟେଡ୍ ସଲ୍ୟୁସନ୍। ଯେତେବେଳେ ଦେହ ଖରାପ ରହେ, ଝାଡ଼ା, ବାନ୍ତି, ଜ୍ୱର, ଅଧିକ ପରିଶ୍ରମ କରେ ହାଲିଆ ଲାଗେ, ସେତେବେଳେ ଆମ ଦେହରୁ ଜଳୀୟ ଅଂଶ କମିଯାଏ, ଆମକୁ ବହୁତ ହାଲିଆ ଲାଗେ। ତେବେ ଆମ ଦେହରୁ ଇଲେକ୍ଟ୍ରୋଲାଇଟ୍ କମ୍ପୋଜିସନ୍ ଆବଶ୍ୟକ ପଡ଼ିଥାଏ ଏବଂ ଯାହାକି ମିଳିଥାଏ। ତେବେ କିଛି ବର୍ଷ ହେବ ଦେଖାଦେଇଛି ORS ପାଉଡରକୁ ବ୍ୟବହାର ପରିବର୍ତ୍ତେ ମାର୍କେଟରେ ମିଳୁଥିବା ORSL ମାନେ ORSର ଲିକ୍ୱିଡ ଫର୍ମକୁ ଦୋକାନରୁ ଲୋକ ବ୍ୟବହାର କରନ୍ତି, ଆଉ ଯାହାକୁ ସେବନ ଦ୍ୱାରା କୌଣସି ଲାଭ ଉପଶମ ହେଉନଥିବା ଦେଖାଦେଉଛି ଏବଂ ଯେଉଁଥିରେ ଅଧିକ ଚିନି ବା ସୁଗରର ଗ୍ଲୁକୋଜର ପରିମାଣ ମଧ୍ୟ ଅଧିକ ରହିଥାଏ। ତେବେ ଯାହାକି ଶରୀର ପାଇଁ କ୍ଷତିକାରକ, ବାରମ୍ବାର ପରିସ୍ରା ହେବାର ଲକ୍ଷଣ ବି ରହିଥାଏ। ତେବେ ଡିହାଇଡ୍ରେସନ୍ କମିବା ପରିବର୍ତ୍ତେ ଏହା ବଢ଼ାଇଥାଏ। ହାଇଦ୍ରାବାଦର ଜଣେ ଡାକ୍ତର ଏସବୁ ଉପରେ ଅନେକ ଲକ୍ଷ୍ୟ ରଖିଥିଲେ। ତେବେ ବହୁଦିନ ପରେ ଫୁଡ କର୍ପୋରେସନ ତରଫରୁ ବର୍ତ୍ତମାନ ଏହାକୁ ପ୍ରତିବନ୍ଧକ ଲଗାଯାଇଛି। ତେବେ ସାଧାରଣତଃ ORS ପାଉଡରକୁ ବନ୍ଦ କରାଯାଏ ନାହିଁ। ORSର ଲିକ୍ୱିଡ ଫର୍ମକୁ ଭାରତ ସରକାରଙ୍କ ତରଫରୁ ବନ୍ଦ କରାଯାଇଛି। ଭୁବନେଶ୍ୱରରୁ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ।